ସିରିଜ ଦୁର୍ଘଟଣାରେ ଅଟୋ ଚାଳକ ଗୁରୁତର, ମେଡିକାଲରେ ଭର୍ତ୍ତି। ସୂଚନା ଅନୁଯାୟୀ, 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ନିକଟରେ ଏକ ଟ୍ରକ୍ ବାଲେଶ୍ୱର ଆଡ଼କୁ ମୁହଁ କରି ଛିଡ଼ା ହୋଇଥିବା ବେଳେ ତା ପଛକୁ ଏକ ଅଟୋ ଛିଡ଼ା ହୋଇଥିଲା। ରାତି 3ଟା ସମୟରେ ଭଦ୍ରକରୁ ସୋର ଅଭିମୁଖେ ପରିବା ନେଇ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ଛିଡ଼ା ହୋଇଥିବା ଅଟୋକୁ ପଛରୁ ଧକ୍କା ଦେଇଥିଲା। ଫଳରେ ଅଟୋଟି ଯାଇ ଟ୍ରକ୍ ପଛରେ ପିଟି ହୋଇ ଅଟୋ ଚାଳକ ଗୁରୁତର ଅବସ୍ଥାରେ ଥିବା ବେଳେ ଖବର ପାଇ 108 ଆମ୍ବୁଲାନ୍ସ ପହଞ୍ଚି ଅଟୋ ଚାଳକକୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ଅଟୋ ଚାଳକ ଜଣକ ଜୀବନ କୁମାର ପ୍ରଧାନ ହୋଇଥିବା ବେଳେ ଘର ବାଲେଶ୍ୱର ରେମୁଣା ଅଞ୍ଚଳର ବୋଲି ଜଣାପଡ଼ିଛି।